ନମସ୍କାର। ଡବଲ ଇଞ୍ଜିନ ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବ ଆମେ ଜାଣିବାକୁ ପାଇଲୁ। ବିଭିନ୍ନ ମୁଦ୍ରିତ ଗଣମାଧ୍ୟମରେ ଆମେ ଦେଖିଲୁ ଯେ ବିରାଟ ବିରାଟ ଆଡଭର୍ଟାଇଜମେଣ୍ଟ ଅଛି, ଯୋଉଟା ସୂଚଉଛି ଯେ 2 ବର୍ଷ ସରିଗଲା। ଗୁଡ଼େ ତାମଝାମରେ ଚାଲିଛି ବର୍ତ୍ତମାନ ତାଙ୍କର 2 ବର୍ଷ ସେଲିବ୍ରେସନ। ବିଭିନ୍ନ ଜାଗାରେ ଆମେ ଦେଖିଲୁ ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। କିଛି ଜାଗାରେ ତ ପ୍ରାୟୋଜିତ ପରି ଲାଗିଲା, କାହିଁକିନା ଆମେ ଦେଖିଲୁ ଯେ କିଛି କିଛି ଜାଗାରେ ବହୁତ ବରିଷ୍ଠ ସାମ୍ବାଦିକ ବସି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛନ୍ତି। ସେ ବାର୍ତ୍ତାଳାପ ଭିତରେ ଅନେକ ଇଣ୍ଟରେଷ୍ଟିଂ ଇସ୍ୟୁଜ ଉଠୁଛି, ଆମେ ତାକୁ ମଧ୍ୟ ଶୁଣିଲୁ। ଇଣ୍ଟରେଷ୍ଟିଂ ଏଇଥିପାଇଁ ଯେ ରାଜ୍ୟରେ ଅନେକ ସମସ୍ୟା, ଅନେକ ପ୍ରକାର, ଯାହାକୁ ଇମିଡିଏଟଲି ଯାହାର ଗୋଟେ ଉପଶମ ଆବଶ୍ୟକ କରୁଛି। ବର୍ତ୍ତମାନ ଯଦି ଉପଶମ ଡେରି ହେଇଗଲା, ତାହେଲେ ସମାଜରେ ବିଭ୍ରାଟ ଘଟିବାଟା ଥୟ। ଆପଣ ଥରେ ଭାବିଲେ, ଯେଉଁପରି ଭାବେ ବର୍ବରତା ବଢି ବଢି ଚାଲିଛି, ଯଦି ଗୋଟେ ଉପଶମ ବା ଗୋଟେ ବାଟ ନ ବାହାରେ, ଆପଣ କଣ ଭାବୁଛନ୍ତି ଯେ ଆଜି ସିନା ଆମେ ଚୁପ୍ ରହିଯିବା, ଆଗକୁ କଣ ଏ ଜିନିଷ ଆମକୁ ସୁବିଧା କରେଇ ଦବ ନା ଆମେ ସୁବିଧାରେ ରହିବା? ଆଗକୁ ଏ ପରିସ୍ଥିତି ଆହୁରି ଖରାପ ହବ। ସେଥିପାଇଁ ଆମେ ବାଧ୍ୟ କହିବା ପାଇଁ, ଯେଉଁପରି ଭାବେ ବର୍ବରତା ବଢୁଛି, ଯେଉଁପରି ଭାବେ ନିର୍ଯାତନା ବଢୁଛି, ଯେଉଁପରି ଭାବେ ଷ୍ଟେଟ୍ ସ୍ପନ୍ସର୍ଡ ମାନେ ବିଭିନ୍ନ ଜାଗାରେ ପୋଲିସର ଆପଣଙ୍କର ଆଟ୍ରୋସିଟି ବଢୁଛି, ଏ ସବୁ ଜିନିଷ ଯେତେବେଳେ ଆମେ ଦେଖୁଛେ, ଆମକୁ ଲାଗୁଛି ଯେ ବୋଧ ହୁଏ କିଛି ଜିନିଷ ଲୁଚେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆପଣ ଭାବିଲେ, ଆମେ ଯୋଉ ସମୟରେ, ଯଦି ବା ମୋର ଆଜି ଯୋଉ ସବଜେକ୍ଟ ସାଙ୍ଗରେ ସେଟା ଲିଙ୍କ ନାହିଁ, ଯୋଉ ସମୟରେ ଆଜି ଚର୍ଚ୍ଚା କରୁଛେ, ଯାହାକୁ ଆମେ କହୁଛେ ଯେ ସରପଞ୍ଚ ପଦବୀରେ ଥିବା ଚମେଲି ଓଝା, ଆଜି ତାକୁ ଜବରଦସ୍ତି ଜୁଡିସିଆଲ କଷ୍ଟଡିକୁ ନେଇକିରି ପୁରା ହଉଛି। ପୋଲିସ କହୁଛି ଯେ ଚମଲି ଓଝା ଆମକୁ କାମୁଡ଼ି ଦେଲା। ମୁଁ ବୋଧେ 50ଟା ଆପଣଙ୍କର କ୍ଲିପ୍ ଦେଖିଲିଣି, କାହିଁକି ନା ବେଳେ ବେଳେ ଲାଗେ ଯେ ଯଦି ମୁଁ ୟାଙ୍କର କ୍ଲିପ୍ ଦେଖିଲି, ନ ପାଇଲି, ତାହେଲେ ଆଉ କାହା କ୍ଲିପ୍ ଦେଖିବା, ନହେଲେ ଆଉ କାହା କ୍ଲିପ୍ ଦେଖିବା, ଯେ କୋଉଠି ନା କୋଉଠି ତ ଆମେ ଗୋଟେ ପାଇଯିବା ଯେ ହଁ, ଯୋଉଟା ସେ କହୁଛନ୍ତି ସତ ଆଉ ସତ୍ୟତା କିଛି ଅଛି, ଆଉ ତାକୁ ବେସ୍ କରି ଆମେ ଆମର ମତ ମଧ୍ୟ ଆମେ ସେ ଦିଗରେ କ୍ୟାରି କରିବୁ। ଏପର୍ଯ୍ୟନ୍ତ ଆପଣ ଯଦି ପାଇଥିବେ ଅଲଗା କଥା, ମୁଁ କୌଣସି କ୍ଲିପ୍ରେ ଦେଖିପାରିଲି ନାହିଁ ଯେ ଚମେଲି ଓଝା କୌଣସି ପୋଲିସ ଅଫିସରକୁ କାମୁଡ଼ି ଦବାଟାର ଗୋଟେ କ୍ଲିପ୍ ମୁଁ କୋଉଠି ଦେଖି ନାହିଁ। କିନ୍ତୁ ମୁଁ କଣ ଦେଖୁଛି ନା ଜୋର ଜବରଦସ୍ତ ଜଣେ ମହିଳା, ସିଏ ସରପଞ୍ଚ, ଗୋଟେ ଇଲେକ୍ଟେଡ ପୋଷ୍ଟରେ ଅଛି। ହୁଏତ ସେ ବିଡିଓକୁ ବ୍ୟବହାର ଉପରେ ଆପଣ ପ୍ରଶ୍ନ କରିପାରନ୍ତି, ତାର ଆକ୍ଟିଭିଟି ଉପରେ ପ୍ରଶ୍ନ କରିପାରନ୍ତି, କିନ୍ତୁ କାହିଁ ସେ ଆକ୍ଟିଭିଟିରେ ତ ଆଗରୁ ଅରିନ୍ଦମକୁ ପଚରାଗଲାନି, ଅଭୟ ଦ୍ୱିବେଦୀକୁ ତ ପଚରାଗଲା ନାହିଁ। ଏ କିଛି ଦିନ ତଳେ ତାଙ୍କର ଜଣେ ପଦାଧିକାରୀ ସିଏ ଯାଇକିରି ବିଡିଓକୁ କାମ ପାଇଁ ମାନେ ଅତି ଅତି କଦର୍ଯ୍ୟ ଭାବେ ବ୍ୟବହାର କରୁଥିଲେ, ସେତେବେଳେ ତ କାହିଁ କୁହାହେଲା ନାହିଁ। କିନ୍ତୁ ଇଏ ଇଲେକ୍ଟେଡ ମେମ୍ବର, ଇଲେକ୍ଟେଡ ପଦବୀରେ ଅଛନ୍ତି, ସରପଞ୍ଚ, ଯାହାଙ୍କୁ କଲେକ୍ଟର ଆଖ୍ୟା ମିଳିଥିଲା ଗତ ସରକାରରେ, ଆଜି ତୁମେ ତାକୁ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲରୁ ନେଇକିରି ଯାଉଛ, କହୁଛ କଣ ନା ଆମେ ସିସିଟିଭି ଦେଖେଇଛୁ। ଏଇଟା ବୋଧହୁଏ ପାତର ଅନ୍ତର ହେଇପାରେ। ଏ ସରକାର ଯୋଉମାନେ ପଲିଟିକାଲି ପୁରୁଷ ଅଛନ୍ତି, ତାଙ୍କୁ ଗୋଟେ ଦୃଷ୍ଟିକୋଣରେ ଦେଖୁଛି। ସୌମ୍ୟଶ୍ରୀ ଘଟଣା ଦେଖିଥିଲୁ, ଏଇ ସରକାର ସାଙ୍ଗରେ ସଂଶ୍ଳିଷ୍ଟ ସିଏ, ଏଇ ସରକାରର ଛାତ୍ର ୱିଙ୍ଗର ସିଏ ପ୍ରଡକ୍ଟ। ସିଏ ବ୍ୟବସ୍ଥା ଉପରେ ବିଶ୍ୱାସ କରିପାରିଲା ନାହିଁ, ସମସ୍ତଙ୍କ ପାଖକୁ ଗୁହାରି କଲା, ଅଲ୍ଟିମେଟଲି ସୁଇସାଇଡ କଲା। ଲାଗୁଛି ଯେମିତି ୟାଙ୍କର ଦୃଷ୍ଟିକୋଣ ଗୋଟେ ଅଛି ଯେ ମହିଳାମାନେ ବାହାରକୁ ତୁମେ ଯାଇପାରିବ ନାହିଁ। ମୁଁ ଆଶ୍ଚର୍ଯ୍ୟ ଯେ ସେପଟେ ସୌମ୍ୟଶ୍ରୀ, ଏପଟେ ଆଉ ଜଣେ ସରପଞ୍ଚକୁ ଆପଣ ଅତି ନିର୍ଦ୍ଦୟୀ ଭାବେ, ମୁଁ ଯାହା ବର୍ତ୍ତମାନ ଦେଖିଲି, ତାକୁ ଜୋର ଜବରଦସ୍ତ 8-10 ପୋଲିସ ଟେକିକିରି ନେଇକିରି ଯାଉଛନ୍ତି।
କେତେ ଦୂର ଠିକ ସେଇଟା ଆପଣମାନେ କହିବେ। ବୋଧହୁଏ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ ଚାଲିଥିଲା ପରଦିନ ବରିଷ୍ଠ ସାମ୍ବାଦିକମାନଙ୍କର, ଏ ପ୍ରଶ୍ନ ଗୁଡ଼ିକ ଉଠିବା କଥା। କିନ୍ତୁ ସେଠି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଲେ, ସାର୍, 11ଟା ଆପଣ ଯୋଉ କହିଥିଲେ, 21ଟି ଯୋଉ ପ୍ରମିସ ଦେଇଥିଲେ, 11ଟା ସାର୍ ଆପଣ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ଆଶ୍ଚର୍ଯ୍ୟ ହେଇଥିବେ, କୋଉ 11ଟା ମୁଁ କରିଦେଲି ମୁଁ ଜାଣିନି, କିନ୍ତୁ ଅକ୍ଷୟ ସାହୁ ଜାଣିଛନ୍ତି। ତା ଉପରେ ଆପଣ ଭାବିଲେ ଗୋଟେ ବିଚିତ୍ର ସରକାର ଚାଲିଛି। ମାଲକାନଗିରିରେ ଗୋଟେ ହସ୍ପିଟାଲ, ସେ ହସ୍ପିଟାଲରେ ରାତିରେ ସେ ଡ୍ୟୁଟି କରୁଛି ହସ୍ପିଟାଲର ଗାର୍ଡ ହିସାବରେ। ଏମିତି ଅନେକ ମାନେ ସଦର ମହକୁମାରେ କାମ କରୁଥିବା ଗାର୍ଡ 4 ମାସ ହେଲାଣି ସେମାନେ ଆଜି ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ତା ପାଇଁ ପାଟି ଟିକେ ଖୋଲିବା ପାଇଁ କୌଣସି ପଲିଟିକାଲ ଲୋକ, ଯୋଉମାନେ ବର୍ତ୍ତମାନ ରୁଲିଂ ଡିସ୍ପେନ୍ସେସନରେ ଅଛନ୍ତି, ପାଟି ଟିକେ ଖୋଲିବା ପାଇଁ ବି ଦମ ନାହିଁ। ବୁଢା ବୁଢୀ ବୟସ୍କ ଲୋକ ଯୋଉମାନଙ୍କୁ ଭତ୍ତା ଦିଆଗଲା ନାହିଁ, ମୁଖ୍ୟମନ୍ତ୍ରୀ କାଲି କହିଲେ ଯେ ଆମେ ଆମର କାମଟା କରିଦେଇଛୁ, କେନ୍ଦ୍ର ବର୍ତ୍ତମାନ ଯାହା କରିବ। ମୁଖ୍ୟମନ୍ତ୍ରୀ ଟିକେ ସ୍ପଷ୍ଟ କରିଦିଅନ୍ତୁ, କଣ କଣ କାମ ଆମେ କେନ୍ଦ୍ରକୁ ଅନେଇକିରି ଏମିତି ଉପରକୁ ବସିଥିବୁ, ଆକାଶ ଆଡକୁ ଅନେଇକିରି? କଣ କଣ କାମ ଓଡ଼ିଶା ସରକାର କରିବ ନା ସବୁ କାମ କେନ୍ଦ୍ର କହିଲେ ହିଁ କରିବ କି ଦେଲେ ହିଁ କରିବ? ସେ ସ୍ପଷ୍ଟୀକରଣ ଦିଅନ୍ତୁ। ସେ ସ୍ପଷ୍ଟୀକରଣ ବି ମିଳୁନାହିଁ। ଆପଣ ଜାଣିଛନ୍ତି, ଥୋଡେ ବୟସ୍କ ଲୋକ ଭତ୍ତା ନ ପାଇକିରି ସେମାନେ ଜୀବନ ହାରିଲେଣି। କଣ ପାଇଁ ସରକାର ଥାଏ? କଣ ପାଇଁ ମିଛ ଡିଣ୍ଡିମା ଯେ ଆର୍ଥିକ ଅବସ୍ଥା ବହୁତ ଭଲ? ଆର୍ଥିକ ଅବସ୍ଥା ତ ନବୀନ ପଟ୍ଟନାୟକ ଆପଣଙ୍କୁ ଏକ ନମ୍ବର କରିକିରି ଛାଡିକିରି ଯାଇଥିଲେ। ବିଜୁ ଜନତା ଦଳର ସରକାର ଗଲା ବେଳକୁ ସାରା ଦେଶ ଭିତରେ ଏକ ନମ୍ବର ଫାଇନାନ୍ସିଆଲ ପ୍ରୁଡେନ୍ସରେ ଓଡ଼ିଶା ଥିଲା। ଯାହା ଥିଲା ପଇସା, ଗଚ୍ଛିତ ପଇସା, ତୁମେ ତାକୁ ବିନିମୟ କଲ। ଆଜି ଦିନରେ ତୁମେ ଦରମା ଦେବା ପାଇଁ ତମ ପାଖରେ ପଇସା ନାହିଁ, ବଡ ବଡ କଥା କହୁଛ, କଣ ପଇସା ଅଛି? ମୁଁ ଯୋଉ ଇସ୍ୟୁ ବର୍ତ୍ତମାନ ଉଠେଇବି, ଆପଣ ଶୁଣି ସ୍ତବ୍ଧ ହେଇଯିବେ। ବନ୍ଧୁଗଣ, ଓଡ଼ିଆ ଅସ୍ମିତା କଥା କହିକିରି ଏମାନେ ସରକାରକୁ ଆସିଲେ, ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟିଲେ। ମୁଁ ତ ଭାବିଲି ଲୋକଙ୍କୁ ସିନା ତମେ ଅଳ୍ପ ସମୟ ଏପଟ ସେପଟ ଦିଗହରା କରିଦେଲ, କିନ୍ତୁ ବାସ୍ତବତା ତ ଲୋକ ଜାଣିବେ। ଆପଣ ଭାବନ୍ତୁ, ବିଚ୍ଛିନ୍ନାଞ୍ଚଳ ଯୋଉ ଅଛି, ଏପଟେ ପଶ୍ଚିମବଙ୍ଗାଲ ଆଡକୁ ପୋର୍ସନ ଅଛି ଯୋଉଟା ଓଡ଼ିଶାର, ସେପଟେ ଆନ୍ଧ୍ରପ୍ରଦେଶର ଟିକାଲି ସେପଟ ଏରିଆ ହଉଛି ଓଡ଼ିଶାର, ଏପଟେ ଷଢ଼େଇକଳା ଖରସୁଆଁ ସିଏ ହଉଛି ଓଡ଼ିଶାର, ଆପଣଙ୍କର ଛତିଶଗଡ଼ ପଟେ ଅଛି ଓଡ଼ିଶାର ପୋର୍ସନ, ଯୋଉଠି ଓଡ଼ିଆ ଭାଷାଭାଷୀ କହୁଥିବା ଲୋକେ ଅଛନ୍ତି। ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର ଆଜି ନୁହେଁ, ଉତ୍କଳମଣିଙ୍କ ସମୟରୁ, ଉତ୍କଳ ଗୌରବଙ୍କ ସମୟରୁ ସେ ଜିନିଷ ଚାଲିଛି। ଉତ୍କଳ ଗୌରବଙ୍କ ପରିକଳ୍ପନା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପରିକଳ୍ପନା, ରୂପରେଖ ଦେଇଛନ୍ତି ଗୋପବନ୍ଧୁ ଦାସ, ତାକୁ କ୍ୟାରି କରିଥିଲେ 2 ଦଶନ୍ଧି ଧରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ସେ ଯେତେ ଭାଷାଭାଷୀ ସ୍କୁଲ ଅଛି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆଉ ପିଲାମାନେ କେମିତି ଓଡ଼ିଆ ଭାଷା ସାଙ୍ଗରେ ଲିଙ୍କ ରହିବେ, 20 ବର୍ଷ କନଷ୍ଟାଣ୍ଟଲି ବିନା କୌଣସି ବ୍ରେକରେ ତାଙ୍କୁ ଦରମା ଦିଆ ହଉଥିଲା। କେତେ ଜଣ ସେ ସଂଖ୍ୟାରେ ନା 663, ତା ଭିତରୁ 652 ଜଣ ଶିକ୍ଷକ ଏବଂ 11 ଜଣ ଅବଜର୍ଭର। ନନ୍ ଷ୍ଟପ୍ 20 ଇୟର୍ସ ତାଙ୍କ ଦରମା, ତାଙ୍କର ବ୍ୟବସ୍ଥା, ଖାଲି ଗୋଟିଏ ଜିନିଷ ପାଇଁ, ଓଡ଼ିଆ ଭାଷା କେମିତି ବଞ୍ଚିକିରି ରହୁ, ଓଡ଼ିଆତ୍ୱ ରହୁ ଏବଂ ବିଚ୍ଛିନ୍ନାଞ୍ଚଳ ହେଲେ ବି ସେଇଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ଯାହା ଦରକାର ଠିକ ଠାକ ସେ ଜାଗାରେ କେମିତି ପହଞ୍ଚୁ, ସେ ବ୍ୟବସ୍ଥା କରାଯାଉଥିଲା। ଆପଣ ହଠାତ୍ କିନି ପାୱାରକୁ ଆସିଲେ, ତାଙ୍କର ଦରମା ଗଣ୍ଡିକ ବନ୍ଦ କରିଦେଲେ। 652 ଜଣ ଟିଚରଙ୍କର ଦରମା ବନ୍ଦ, 11 ଜଣ ଅବଜର୍ଭରଙ୍କର ଦରମା ବନ୍ଦ। ବର୍ତ୍ତମାନ 663 ପରିବାର ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ନିଃସ୍ୱ, ପଇସା ନାହିଁ। ୟାର ମାନେ କଣ? ଯଦି ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର ବଞ୍ଚେଇକିରି ରଖିବା ପାଇଁ ଉଦ୍ୟମ ପାଇଁ ତୁମ ପାଖରେ ପଇସା ନାହିଁ, କି ଓଡ଼ିଆ ଅସ୍ମିତା ବିଷୟରେ କଥା ହଉଛନ୍ତି ଆପଣ ଆଜ୍ଞା? ସେ ଓଡ଼ିଆ ଅସ୍ମିତା କଣ ହବ ଆମର, ଯଦି ଆମେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଆମେ ଯଦି 652 ଜଣ, ମାନେ 663 ଜଣ, 63ଟି ପରିବାରକୁ ବଞ୍ଚେଇ ପାରୁନେ? ଧିକ୍ ଡବଲ ଇଞ୍ଜିନ ସରକାର। ମୁଁ କହୁନାହିଁ, ଏ ଲୋକ ତାଙ୍କର ଗୁହାରି ମାନନୀୟ ମୋହନ ମାଝୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବେ ଯାଇକରି ଦେଇଛନ୍ତି। ଆପଣ ଦେଖନ୍ତୁ ସେ କ୍ଲିପ୍, ନେକ୍ସଟ କ୍ଲିପ୍ ହେଇଛି। ଦୁଇ ଦୁଇ ଥର ଭେଟିଛନ୍ତି। ଝାଡ଼ଖଣ୍ଡ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସମୟ ଥିଲା, ଇଲେକ୍ସନ କ୍ୟାମ୍ପେନରେ ଏକଦମ ମସଗୁଲ ଥିଲେ। ସେ ଝାଡ଼ଖଣ୍ଡକୁ ଗଲାବେଳେ ସେଠି ଭେଟିଥିଲେ ଓଡ଼ିଆ ଲୋକ। ତାଙ୍କୁ କୁହାଗଲା ଭୋଟ ବ୍ୟବସ୍ଥା କର, ଦରମା ପରବର୍ତ୍ତୀ ଅବସ୍ଥାରେ ଦିଆ ହେଇଯିବ। ଦିଆହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ବଡ଼ବିଲରେ ଯାଇକରି ଭେଟିଲେ ସେଇ ଟିଚର ମାନେ। ତାଙ୍କର ଦୁଃଖ, ତାଙ୍କର କଷ୍ଟ, ତାଙ୍କ ପରିବାରକୁ ଚଳେଇବା ପାଇଁ ଯୋଉ କଷ୍ଟ, ତା ଭିତରେ ବଡ଼ବିଲରେ ଯାଇକରି ଭେଟିଲେ। ମୁଖ୍ୟମନ୍ତ୍ରୀ କହିଲେ ହେଇଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏଇଟା ବି 4-5 ମାସ ତଳର। ଆପଣ ଭାବିଲେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଜାଗାରେ କୋଲନ के 10,000 उड़िया भाषी बच्चों का भविष्य दाव पर। ଆମକୁ ଏଇଟା ଭାରି ଗର୍ବ ଲାଗୁଛି। ଏଇ ହଉଛି ଓଡ଼ିଆ ଅସ୍ମିତା। ହିନ୍ଦୀରେ ଲେଖା ହବ ଯେ ଓଡ଼ିଆ ଭାଷା ଆଉ ବଞ୍ଚି ପାରିବନି, 10,000 ଲୋକ ହଇରାଣ ହେବେ। ଆମେ ସେଇଭଳିଆ ଗୋଟେ ଡିସ୍ପେନ୍ସେସନକୁ ଓଡ଼ିଆର ଲୋକ ଭୋଟ ଦେଇଥିଲେ, ଓଡ଼ିଶାର ଲୋକ, ଯେ କଣ ନା ନାଇଁ, ଏମାନେ ଆସିଲେ ଓଡ଼ିଆ ଅସ୍ମିତାର କଥା କହିବେ। ଆମେ ବାରମ୍ବାର ସେତେବେଳେ ବି କହୁଥିଲୁ ଯେ ଓଡ଼ିଆ ଅସ୍ମିତାର କଥା କେବଳ ୟାଙ୍କର ହଉଛି ଗୋଟେ ଛଳନା, ମିଛ, ପ୍ରହସନ। ଆପଣ ଭାବନ୍ତୁ, ଏତିକି ଦିନ ହେଲାଣି, କେତେ ପଇସା ଦରକାର? ସେ ପଇସା ଆଜି ଯାଏଁ ତାଙ୍କୁ ମିଳିନାହିଁ। ଆଶା କରିବା, ଆପଣମାନେ ତ ଦେଖଉଛନ୍ତି, ଆଉ ବି କିଛି ଦିନ ହେଲା ଆଗକୁ ସେମାନେ ଦେଖେଇବେ ଯେ ବହୁତ ଜିନିଷ କରିଦେଇଛନ୍ତି, ଆମ୍ବ ଗଛରେ ନଡ଼ିଆ ଫଳେଇ ଦେଇଛନ୍ତି, ଆଉ କୋଉଠି କଣ କରିଦେଇଛନ୍ତି, ଗୁଡ଼େ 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 କଥା କହିବେ, ବିପ୍ଳବ କଥା କହିବେ। କିନ୍ତୁ ବାସ୍ତବ ହଉଛି ଏଇ ପଛପଟର କ୍ଲିପ୍। ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ ସେ ଗାର୍ଡକୁ ଦରମା ଦେଇପାରୁନାହାନ୍ତି, ଯିଏ ହସ୍ପିଟାଲ ବାହାରେ ରାତି ରାତି ଠିଆ ହଉଛନ୍ତି। ଆପଣଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ, ଅପବ୍ୟୟ କରିଛନ୍ତି ବୋଲି ବୁଢା ବୁଢୀଙ୍କୁ ଏପର୍ଯ୍ୟନ୍ତ ଆପଣ ତାଙ୍କର ଯୋଉ ଭତ୍ତା, ଯୋଉ ମିନିମମଟା ବି ମିଳିଥିଲା, ତୁମେ ଦେଇପାରିଲ ନାହିଁ। ଲୋକେ କଣ ଭାବିଲେ? ଡବଲ ଇଞ୍ଜିନ ହେଇଯିବ, ୟାଙ୍କ ପାଖରେ ପଇସା ଗଦା ହେଇଯିବ। କାହିଁ 15 ଦିନ ହେଇନି ପଶ୍ଚିମବଙ୍ଗାଲର ସରକାର ହେଇଛି, କାହିଁ ସେଠି ତ ସବୁ ଠିକ ଚାଲିଛି, ସେଠି ତ ବଡ ବଡ ଇଣ୍ଡଷ୍ଟ୍ରିର କମିଟମେଣ୍ଟ ଆସୁଛି। ଓଡ଼ିଶା ପାଇଁ ପୁଣି ବୈମାତୃକ ମନୋଭାବ, ଏଠି ତ ଡବଲ ଇଞ୍ଜିନ ରହିଲା। ସେଥିପାଇଁ ଆପଣ ଜାଣନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ ଓଡ଼ିଶାବାସୀଙ୍କ ପାଇଁ କାଳ। ପୁଳେ ମିଛ କହିବେ, ବହୁତ ଗୁଡେ କହିବେ କଥା ଯୋଉଥିରେ ତଥ୍ୟ ନାହିଁ। ଅଲ୍ଟିମେଟଲି କିନ୍ତୁ ମନେ ରଖିଥାନ୍ତୁ, ବାସ୍ତବତା ହଉଛି ଯୋଉ ଟାଇପର ଏମାନେ ଯାଉଛନ୍ତି, ଯୋଉ ଟାଇପର ମାନେ ତହବିଲର ପଇସାକୁ ଅପବ୍ୟୟ କରାଯାଉଛି, ଗୋଟେ ସମୟ ଆସିବ, ଇଏ ତ ଆରମ୍ଭ ମାତ୍ର, ଆଗକୁ ସରକାରୀ କର୍ମଚାରୀ ଦରମା ମଧ୍ୟ ଠିକ ଟାଇମରେ ପାଇବେ ନାହିଁ। ଯୋଉ ଅବସ୍ଥା 2000 ପୂର୍ବରୁ ଥିଲା, ପୁଣି ଥରେ ଆମେ ସେଇ ଦିଗକୁ ଯାଉଛୁ। କିନ୍ତୁ ତଥାପି ଯଦି ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାନେ ତାଙ୍କୁ ଭେଟିବା ପାଇଁ ସମୟ ଅଛି ଆଉ କମିଟମେଣ୍ଟ କରିବା ପାଇଁ ଯଦି ସେ ପଛେଇ ନାହାନ୍ତି, ଆଶା କରିବା ଓଡ଼ିଆ ଅସ୍ମିତା ନାଁରେ ଭୋଟ ପାଇଛନ୍ତି, ଆଶା କରିବା ଯେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦିଅନ୍ତୁ, ମିଛ କହିକିରି ନ ଖସନ୍ତୁ। ଲୋକ ତାଙ୍କର ଅସଲ ସ୍ୱରୂପ ଜାଣିଗଲେଣି। ଆଉ ଏଇ ଯୋଉ 663ଟି ପରିବାରକୁ ରକ୍ଷା କରନ୍ତୁ, ଯୋଉମାନେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଇକିରି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ କରନ୍ତୁ। ମାଲକାନଗିରିର ସେ ସିକ୍ୟୁରିଟି ଆଉ ଏମିତି ଅନେକ ହଜାର ହଜାର ଲୋକ ଅଛନ୍ତି ଯୋଉମାନେ ଦରମା ପାଉନାହାନ୍ତି। ଆଶା କରିବା ଡିଣ୍ଡିମ ପିଟନ୍ତୁ, ତାଙ୍କର ଏ ସମୟ ଅଛି। ସେଇ ଯୋଉ ସିନିୟର ଜର୍ଣ୍ଣାଲିଷ୍ଟ ବି ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଥରେ ଲୋକଙ୍କ ପାଖରେ କୁହନ୍ତୁ ଯେ ଯୋଉ 11ଟା ବିଷୟରେ ସେ କହିଲେ ଯେ ସରିଯାଇଛି, କୋଉ 11 ସେଇଟା? ଆପଣ ମତେ ନିଜେ କୁହନ୍ତୁ। ଚାରିଦ୍ୱାର କଥା ହେଇଥିଲା, ସରିଛି? 300 ୟୁନିଟ୍ ଇଲେକ୍ଟ୍ରିସିଟି କଥା ହେଇଥିଲା, ସରିଛି? କଣ କରିଛନ୍ତି? କଣ ନୂଆ ଜିନିଷ କରିଦେଇଛନ୍ତି ଯେ ଯୋଉଟା ପାଇଁ ଆମେ କହିବା ଯେ ସେ କରିଦେଇଛନ୍ତି? ବାସ୍ତବତା ବହୁତ ଭିନ୍ନ, ଅବସ୍ଥା ସଙ୍କଟ ଆଡକୁ ଯାଉଛି। ଶେଷକୁ କଣ ନା ଆଉ କିଛି ଯେତେବେଳେ ବାଟ ପାଇବେ ନାହିଁ, 2 ବର୍ଷର କୌଣସି ଉପଲବ୍ଧି ନାହିଁ, ଅମୁକ ହେଇଗଲା, ତମୁକ ହେଇଗଲା, ଇଏ ନେଇଗଲା, ସିଏ ନେଇଗଲା, ଯୋଉ ଡ୍ରାମା କରୁଛନ୍ତି, ଡ୍ରାମା ନ କରନ୍ତୁ। ଯାହାର ଜେନୁଇନ, ଯାହାର ଡ୍ୟୁ, ତାଙ୍କୁ ଆଟଲିଷ୍ଟ ତାଙ୍କର ପାରିତୋଷିକ ବା ତାଙ୍କର ଯାହା ପ୍ରାପ୍ୟ, ସେଟା ଯେତେ ଶୀଘ୍ର ପାରିବେ ସେଟା ଦିଅନ୍ତୁ, ନହେଲେ ଲୋକ ହସିବେ, ଓଡ଼ିଆ ଅସ୍ମିତା ରହିବ।